ଯାଜପୁର ଜିଲ୍ଲାର ପ୍ରମୁଖ ସହର ବ୍ୟାସନଗର ସହରରେ ଥିବା ପୂର୍ତ୍ତ ବିଭାଗର ରାସ୍ତାଗୁଡ଼ିକ ପୁନରୁଦ୍ଧାର ଏବଂ ପ୍ରଶସ୍ତିକରଣର ଶୁଭାରମ୍ଭ କରିଛନ୍ତି କୋରେଇ ବିଧାୟକ ଅଶୋକ ବଳ। ସହରରେ ପୂର୍ତ୍ତ ବିଭାଗ ରାସ୍ତାଗୁଡ଼ିକ ଦୀର୍ଘ ଦିନ ହେଲା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବାରୁ ଉକ୍ତ ରାସ୍ତାଗୁଡ଼ିକ ପ୍ରଶସ୍ତିକରଣ ସାଙ୍ଗକୁ ଡ୍ରେନ୍ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ୱେୟାରହାଉସଠାରୁ ଷ୍ଟାଡିୟମ ରୋଡ ଭାୟା ସାପଗଡ଼ିଆ ଲେବୁଲ କ୍ରସିଂ ପର୍ଯ୍ୟନ୍ତ 2 କିଲୋମିଟର 800 ମିଟରର ରାସ୍ତା ପ୍ରଶସ୍ତିକରଣ କରାଯିବ। ଏହି ରାସ୍ତା ନିର୍ମାଣରେ 4 କୋଟି 56 ହଜାର ଟଙ୍କାର ମଞ୍ଜୁର ହୋଇଛି। 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ଶ୍ରୀ ବଳ କହିଛନ୍ତି। ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ସାଙ୍ଗକୁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ରହିବ ବୋଲି ବିଧାୟକ ଶ୍ରୀ ବଳ ସୂଚନା ଦେଇଥିଲେ। ଏହାପରେ ପୌର ପରିଷଦର ସମସ୍ତ ରାସ୍ତା ପ୍ରଶସ୍ତିକରଣ କରାଯିବା ସଙ୍ଗେ ସଙ୍ଗେ ରାସ୍ତାର ଉଚ୍ଚତା 7 ମିଟର କରାଯିବ। ଏଥିପାଇଁ ବ୍ୟୟବରାଦ କରାଯାଇଛି ବୋଲି ବିଧାୟକ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୂର୍ତ୍ତ ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦିଲ୍ଲୀପ କୁମାର ନାୟକ, ପୌର ପରିଷଦର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ବିଜେଡି ବରିଷ୍ଠ ନେତା ମହେଶ ଧଳ, ଅମୂଲ୍ୟ ନାୟକ ଏବଂ ପାରିଷଦ ବର୍ଗ ବିଜେଡି ଯୁବନେତା ରମାକାନ୍ତ ବଳ, ବିବେକାନନ୍ଦ ମହାନ୍ତି, ଶରତ ସାମଲ, ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ ପ୍ରମୁଖ ବିଜେଡି ନେତୃବୃନ୍ଦ, ବୁଦ୍ଧିଜୀବୀ ଗଣ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ୱେୟାର ହାଉସ୍ ଠାରୁ ସାପଗଡ଼ିଆ ପର୍ଯ୍ୟନ୍ତ 2 କିଲୋମିଟର 800 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରାସ୍ତା ପ୍ରଶସ୍ତିକରଣ ଏବଂ ଉନ୍ନତିକରଣର କାର୍ଯ୍ୟକ୍ରମ ହେଇଛି। ଆଜି ତାକୁ ଶୁଭ ଦେଉଛୁ। ଆଜିଠୁ କାମ ଆରମ୍ଭ ହେବ। ଉଭୟ ପାର୍ଶ୍ୱରେ ଡ୍ରେନ୍ ବି ତିଆରି ହେବ, ରାସ୍ତା ପ୍ରଶସ୍ତିକରଣ ହେବ, ଟ୍ରାଫିକ୍ ଡେନ୍ସିଟି ବି ରହୁଛି। ସେ କଥାକୁ ସମାଧାନ ପାଇଁ ଏ କାର୍ଯ୍ୟକ୍ରମ ହେଇଛି।
ମୁଁ ଦିଲ୍ଲୀପ କୁମାର ନାୟକ, Assistant Executive Engineer, R&B Sub Division, Panikoili. ଏଇଟା 4 କୋଟି 56 ଲକ୍ଷ 61 ହଜାର ଅଟକଳ ମୂଲ୍ୟ ତାର। ଏଇଟା ପ୍ରଶସ୍ତିକରଣ ପ୍ଲସ୍ ସୁଦୃଢ଼ୀକରଣ ହେବ, ଯେଉଁଟାକି 5.5 ମିଟର ୱିଡ଼୍ଥର ରାସ୍ତା ଏକ୍ଜିଷ୍ଟିଂ ଆମର ଯେଉଁଟା ଅଛି, ସେଟା 7 ମିଟର ୱିଡ଼୍ଥ ହେବ, ମାନେ ପିଚୁ ପୋର୍ସନ୍। ତାପରେ ଡ୍ରେନ୍ ଅଛି।
ଧଳ ସାଧାରଣ ସମ୍ପାଦକ। କହିବାର କିଛି ନାହିଁ। ମାନ୍ୟବର ବିଧାୟକ ଆଜି ଆସିଥିଲେ, ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ, ଯେତେ ଶୀଘ୍ର ଯେତେ କାମ ହେଇଛି, ଏ ତାଠୁ ମଧ୍ୟ ଶୀଘ୍ର ଏ କାମ ଆରମ୍ଭ ହେବ। ଏ ସହରବାସୀଙ୍କୁ ଭେଟି ଦିଆଯିବ। ଇଏ କାମ ଖାଲି ଇଏ କାମ ନୁହଁ, ଆଉ ଆଗାମୀ ଦିନରେ ଦେଖିବେ କେତେ କାମ ହେଉଛି। ହଜାର କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଆସିଛି, ସେ କାମ ଆଗକୁ ବଢ଼ିବ। ଏ କାମର ସହରବାସୀ ଉପକୃତ ହେବେ। ଏ ରାସ୍ତା ଯେଉଁଭଳିଆ ଭାବରେ ଥିଲା, କାମ ହେଇନଥିଲା ଆଗରୁ, ଏ ରାସ୍ତା ଖୁବ୍ କାମ ହେବ। ଯେତିକି ବଜେଟ୍ ଅଛି, ସରିଗଲେ ଟଙ୍କା ପୁଣି ଆସିବ, ପୁଣି କାମ ହେବ। ଏ ବିଧାୟକଙ୍କର ଉଦ୍ୟମ, ତାଙ୍କୁ ଧନ୍ୟବାଦ ଦେବା।